ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ମୁଁ ପ୍ରଣାମ କରୁଛି। ଆଉ ଆଜିର ବ୍ଲଗ୍ ଦେଖନ୍ତୁ, ଆଜିର ବ୍ଲଗ୍ ବହୁତ ବଢ଼ିଆ ଅଛି। ଆଜି ଆମ ଘରୁ ମୁଁ ବଲାଙ୍ଗୀର ଯାଉଛି। ବାପଘର ସୁଖ ଏଇଟା ସରିଗଲା। ଆଉ ଆଜି ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ଭଲ ଅଛି, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ବ୍ଲଗ୍ ପୁରା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଇ ଏବେ ମାଛ ଭାଜୁଛି ଆଉ କୁନି ଦି, ରୁବି ଦି ସମସ୍ତେ ବସିଛନ୍ତି। ଆଉ ଯେଉଁ ଗରମ ହେଉଛି, ଆପଣମାନେ ତ ଜାଣିଥିବେ, ଆମର ତ ବାହାରେ ରୋଷେଇ ହୁଏ। ଆଉ ଇଏ ତରତର ହେଲେଣି ଯିବା ପାଇଁ। ମୋ ବବି ଦେଇ ମାଛ ଭାଜି କହୁଛି ମାଛ ପିସେ ଖାଇଦେ ବୋଲି। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ। ଆଉ ବୋଉ ଏଇଟା ଦହି ମିଠା ଖୋଇ ଦେଉଛି। ଏ ଦେଖନ୍ତୁ, ଦେଖନ୍ତୁ ବୋଉ କେମିତି ଖୁଆଉଛି। ଆଉ ଶୁଭ ବୋଲିକି ମୋ ବୋଉ ଦହି ଆଉ ମିଠା ଦୋକାନରୁ କିଣା ହେଇକି ଆଇଛି। ସାଇକି ଖୋଇଦେଲା ଆଉ ତାପରେ ମୋତେ ଖୋଇଦେଲା। ଆଉ ମୁଁ ତ ସୁଟିଂ କରୁଥିଲି ଏତେ ହିଁ। ଆଉ ସାଇ ନେଇକି ଦହି କାଳେ ଖଟା ଲାଗିଥିବ ଲାଗିବ ବୋଲି ମନା କରୁଥିଲା। ବୋଉ କହିଲା ନାଇଁ, ଖଟା ନାହିଁ। ଆଉ ଚାଲନ୍ତୁ, ଏବେ ଯିବ।
ଖରା ହଉଛି ପୁରା ଜୀବନ ଛାଡ଼ି। ଘରକୁ ଯିବା ଟିକେ।
ହଉ।
ମୁଣ୍ଡିଆ ଆସ, ଗାଡି। ଭାଉଜ ଗଲାରୁନି, ମୁଁ ଯାଉଛି। ତମ କଣ କରୁଛ? ତରକାରୀ ପତ୍ର ହଁ।
ପଳେଇବା ଏବେ। ଖାଇବି।
ମୋ ବାବୁନୁ।
ସେଇପଟେ ବା ଗଲା ପାଣି
ସେ କୁଆଡ଼େ ଯାଉଛି ପୁଅ?
ମୁଁ ଏଇଠି ପଛଆଡ଼େ।
ଆଉ ଏଇଟା ହେଉଛି ଆମ ଭାଉଜଙ୍କ ଠାକୁର ଘର। ଆଉ ଭାଉଜ କହିଲେ ଟିକେ ମୁଣ୍ଡିଆ ମାରିଦେଇକି ଯା। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାଙ୍କ ଠାକୁର ଘର। ଆଉ ଭାଉଜ ତ ମୋତେ କେତେ ଭଲ ପାଆନ୍ତି, ଆପଣ ଦୁଇଥର ଦେଖିଲେଣି ଭିଡ଼ିଓରେ, ଜାଣିପାରୁଥିବେ। ଆଉ ବହୁତ ଭଲ ପାଆନ୍ତି ଭାଉଜ, ଆମ ନିଜରଠୁ ବି ଅଧିକା ଭଲ ପାଆନ୍ତି।
ହଁ।
ତମେ ମଝିରେ ମଝିରେ ଦେଖି ତାକୁ ପଳା କହିଲେ ତ ଶୁଣୁନି, କେତେ ଥର।
ହଁ, ତା ତ ଛୁଟି ଥିବ, ମା ଝିଅ ପଳେଇବେ, ମା ଝିଅ ପଳେଇବେ।
ଆଉ କେହି ନାହିଁ ଲୋ।
ରମେଶ କଣ ନିଜେ ଡ୍ରାଇଭିଂ କରିବେ?
ହଁ ଯେ, ଏ ଯୋଉ ଏତେ ବାଟ ଗରମ ହଉଛି। ତା ମୋବାଇଲ ଦେଇ।
ହଁ।
ଏ ମୋବାଇଲ ଦେଇକି ପଳେଇବ ନା କଣ?
ନା ନା, ଆଡ଼େ ଲାଇନରେ।
କାନ୍ଦନା, କାନ୍ଦନା, କାନ୍ଦନା ଲୋ। ଏନେ ତା ମୋବାଇଲ ଦିଅ।
ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ପଳେଇ ଆସିଲୁ। ଆଉ ଘରୁ ଆସିଲା ବେଳେ ବହୁତ କଷ୍ଟ ଲାଗିଲା। ମୋ ଦେଇ, ମୋ ରୁବି ଦି, ମୋ କୁନି ଦି ସମସ୍ତେ ଅଛନ୍ତି। ମୁଁ ପଳେଇ ଆଇଲି ତ ସମସ୍ତେ କାନ୍ଦୁଥିଲେ। ମୋତେ ବି ବହୁତ କଷ୍ଟ ଲାଗିଲା। ଆପଣମାନେ ଜାଣିଥିବେ, ଯାହାହେଲେ ବି ଘର ଲୋକ କାନ୍ଦିଲେ କେତେ କଷ୍ଟ ଲାଗେ। ଛାଡ଼, ଆମେ ତ ଆସିବାର ଅଛି। ତ ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଏକ୍ରମ ହାଟରେ। ଏବେ ଆମେ ଏଠି ଖାଇବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନେଇକି ରଜ ଉତ୍ସବ ପାଳନ କରାହେଉଛି। ଆମେ ଆସିକି ଦେଖିଲୁ ଆଉ ବହୁତ ବଢ଼ିଆକି ସବୁ ସଜା ହେଇଛି। ଏଇଟା ସନ୍ଧ୍ୟାରେ ଷ୍ଟାର୍ଟ ହେବ। ତ ଏବେ ଆମେ ଖାଇକି ପଳେଇଯିବୁ ଆଉ ଗଲା ପରେ ଫେର ସନ୍ଧ୍ୟାରେ ଆସିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓରେ ବହୁତ ଭଲ ଭଲ ଜିନିଷ ଅଛି। ଆଉ ଆପଣମାନେ ଦେଖିଲେ ଭିଡ଼ିଓକୁ ଏକା ଜାଣିପାରିବେ, ଯେହେତୁ ମାନେ ବହୁତ ଭଲ ହେବ ବୋଲିକିରି ଆମକୁ ସେ ହୋଟେଲରେ ଏକା କହିଲେ। ଆଉ ଏଠି ନେଇକି ସବୁ ପ୍ରକାର ଖାଇବା ମିଳେ, ସାଧା ଯେତେ ଟେଷ୍ଟି ମିଳେ, ସବୁ ପ୍ରକାର ମାଛ, ମାଂସ, ଅଣ୍ଡାଠୁ ଆରମ୍ଭ କରିକି ଚିଙ୍ଗୁଡ଼ି, ସବୁ ଦେଶୀ ଜିନିଷ ମିଳେ ଏଠି। ଆଉ ଦେଖନ୍ତୁ, ଆଙ୍କର ସାଧା ମଗା ହେଇଛି। ଆଉ ପାମ୍ପଡ଼, ସେ କଲରା, ଗୋଟା କଲରା ଫଲରା ସବୁ ବହୁତ ବଢ଼ିଆ ଦେଇଥିଲା। ଆଉ ଆମର ସାଇର ମୋର ଆମେ ମଟନ୍ ମଗେଇଥିଲୁ। ଆଉ ମୁଁ ଚିଙ୍ଗୁଡ଼ିକୁ ମସଲା ଦିଆ ଭଜା ବି ମଗେଇଥିଲି। ସାଇ ମଟନ୍ କାଲି ଖାଇଲା। ଏଇ ଦେଖନ୍ତୁ, କେତେ ବଢ଼ିଆ ସାଧାରେ ବି ଦେଇଛନ୍ତି ପାମ୍ପଡ଼ ଫାମ୍ପଡ଼ ସବୁ। ଆଉ ମୁଁ ତ ବାହାରକୁ ଆସିଲେ ମଟନ୍ ଖାଇଦିଏ, ଆଉ ଘରେ ଗଲେ ତ ଆଉ ଖାଇପାରିବିନି। ଏଇଠି ଯାହା ଖାଇବା କଥା ଏବେ ଖାଇଦେଇକି ଯିବି। ଚିଙ୍ଗୁଡ଼ିକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ପାନ ବିକ୍ରି ହେଉଥିଲା, ରଜ ପାନ ଆଉ ଫାୟାର ପାନ। ସାଇ ଫାୟାର ପାନ ଖାଇବ ବୋଲି ଜିଦି କଲା, ତ ଏଇଟା ତା ପାଇଁକି ବି କରାହେଉଛି। ଦେଖିବା କେମିତି ଖାଉଛି ସିଏ। ଆଉ ଇଆଡ଼କୁ ଆସନ୍ତୁ, ଦେଖିବା କେତେ ସୁନ୍ଦର ଜିନିଷ, ଆପଣ ଦେଖିଲେ ଲୋଭ ହେବ ଆପଣଙ୍କର। ଏଇ ଦେଖନ୍ତୁ, ପୋଡ଼ ପିଠା।
କେତେ ବଡ଼ ହେଇଛି ଦେଖନ୍ତୁ। ଏଇଟା ଏକ୍ରମ ହାଟରେ। ଏଇଟା ଦେଖନ୍ତୁ, ମଣ୍ଡା ପିଠା, ସିଝା ମଣ୍ଡା, ସବୁ ପ୍ରକାର ପିଠା ମିଳୁଥିଲା। ତ ମୁଁ ବି ତ ଆମ ଘରେ କହିଥିଲେ ଆଣିପାରିଥାନ୍ତି, କିନ୍ତୁ ଆଣିଲିନି, କାହିଁକିନା ଯେହେତୁ ଗରମ ଖରା ହେଉଛି, ଖରାପ ହେଇଯିବ। ଆମେ ତ ଭୁବନେଶ୍ୱର ଗୋଟେ ଦିନ ରହିଲୁ, ତ ସେଥିପାଇଁ ଆମେ ଆଣିଲୁନି। ନହେଲେ ବହୁତ ସବୁ ପ୍ରକାର ପିଠା ବିକ୍ରି ହେଉଥିଲା ଭୁବନେଶ୍ୱରରେ। ଆଉ ରଜ ଉତ୍ସବ ପୁରା ମସ୍ତ ହିସାବରେ ପାଳନ କରିବା, ପୁରା ସଜବାଜ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ ପିଠା କେମିତି ହେଇଛି ଦେଖନ୍ତୁ, କେଡ଼େ ବଡ଼ ପୋଡ଼ ପିଠା, ୱାଓ।
ତୁ ପଛକୁ ଯିବୁନି, ପୁରା ଆଖି ବୁଜ, କିଛି ହବନି।
ହେଲା କିଛି।
ଆଉ ଆମେ ଫ୍ରେଣ୍ଡସ୍ ଖାଇକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଏଇଟା ପୁଷ୍ପକ, ସରି, ପୁଷ୍ପକ ହୋଟେଲ, ଭୁବନେଶ୍ୱରର ହୋଟେଲ ପୁଷ୍ପକ। ଆଉ ବହୁତ, ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି ଅଛି ପୁଷ୍ପକ।
ଭାଇଆ ବସିଲେ କାଁ କରିବୁ?
ଦେଖନ୍ତୁ ଫ୍ରେଣ୍ଡସ୍, ହୋଟେଲ କେମିତି ଅଛି, ପୁରା ବଢ଼ିଆ ଅଛି ହୋଟେଲ। ଆଉ ହୋଟେଲର ଏ ରୁମ୍ ନେଉଥିଲା 5000 ଟଙ୍କା। 5000 କିନ୍ତୁ ଭଲ ଅଛି, ଏମ୍ପାୟାର ଠାରୁ ଭଲ ଅଛି। ଆଉ ସେଠି ସୁଇମିଂ ପୁଲ୍ ଅଛି, ଏଠି ସୁଇମିଂ ପୁଲ୍ ନାହିଁ, କିନ୍ତୁ ସୋଫା ଫୋଫା ହେଇକି ଦୁଇଟା ବେଡ଼୍ ଅଛି। ତ ଯଦି ଚାରିଜଣ ବି ଗଲେ ଆରାମସେ ଶୋଇବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଅଛି ବେଡ଼୍ ହେରିକା ସବୁ ବଢ଼ିଆ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ରଜ ମହୋତ୍ସବ ହେଉଛି। ଚାଲନ୍ତୁ ଯିବା ଭୁବନେଶ୍ୱରରେ, ଆମେ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ବାହାରକୁ, ଆମେ ରେଡ଼ି ହେଇଗଲୁ ବୁଲିବାକୁ ଯିବା ପାଇଁ। ଚାଲନ୍ତୁ ବୁଲିଯିବା। ଆମେ ଚାଲିଲୁ ମାର୍କେଟ ବୁଲି। ଲସ୍ ପୁରା ମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ ଥିବ ଗୋଟେ ଅଲଗା, ବାହାରକୁ ଆଇଲେନି କି ପୁରା ନିଆଁ। ଭୁବନେଶ୍ୱର ସବୁଠୁ ବେଷ୍ଟ ଲାଗେ ସନ୍ଧ୍ୟା ଟାଇମ୍। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆଉ ଆମେ ଏଇ ହୋଟେଲରେ ରହୁଛୁ, ମସ୍ତ ଅଛି ହୋଟେଲ, ବହୁତ ବଢ଼ିଆ ହୋଟେଲ ପୁଷ୍ପକ।
ଡିସକାଉଣ୍ଟ ଲାଗିଛି ରଜ ଲାଗି, ଆପଣ ଦେଖିପାରୁଥିବେ।
ତ ଚାଲନ୍ତୁ ଯିବା ଉତ୍ସବକୁ। ଦେଖନ୍ତୁ ଏକ୍ରମ ହାଟ ପାଖେ କେତେ ଭିଡ଼ ଅଛି, ଆଉ ବହୁତ ସାରା ଭିଡ଼ ଥିଲା, ଗାଡ଼ି ରଖିବାକୁ ବି ଜାଗା ନଥିଲା। ଆମେ ଥରେ ରାଉଣ୍ଡ ବୁଲିକି ଆସି ଫେର ଥରେ ଯାଇକି ଗାଡ଼ି ରଖିଲୁ। ଆଉ ଗରମ ତ ପ୍ରବଳ ଲାଗୁଥିଲା, ଯେମିତି ଏସିରେ ରହିକି ତାପରେ ବାହାରି ଯିବ ବାହାରକୁ ଗଲେ ବହୁତ ଖରାପ ଲାଗେ। ଆଉ କିନ୍ତୁ ଭୁବନେଶ୍ୱରରେ ତ ସନ୍ଧ୍ୟା ଟାଇମ୍ଟା ଏକା ଭଲ ଲାଗେ, କିନ୍ତୁ କ'ଣ କରିବା, ତ ଏଇଟା ବୁଲିବାକୁ ଆସିଛେ ତ ଟିକେ ବୁଲିଦେବା। ଚାଲନ୍ତୁ କ'ଣ କ'ଣ ହେଉଛି ଦେଖି।
ଝୁଲୁନୁ, ଖାଲି ବସିଛୁ।
ଆଉ ଝୁଲିବାକୁ ଆମକୁ ମିଳିଲା ବହୁତ ସମୟ ପରେ। ଆପଣ ଭାବୁଥିବେ ଯେ କି ସହଜରେ ଝୁଲି ପାରିବା ନାହିଁ, ବହୁତ ଲୋକ ଗଦା ହେଇଥିଲା। ଆମେ ବହୁତ ସମୟ ୱେଟ୍ କଲା ପରେ ଏଇଟା ଝୁଲିବା ପାଇଁ ଟିକେ ମିଳିଲା, କାହିଁକିନା ଭୁବନେଶ୍ୱରରେ ତ ଏଇଟା ଗୋଟେ ନୂଆ ସିଷ୍ଟମ୍ ହେଇଛି ଆଉ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଏଇଟା ହେଉଥିବ ଆଗରୁ କେତେଥର, ମୁଁ ତ ଆସିପାରୁନି ରଜରେ, ଆମେ ଗାଁରେ ରହିଯାଉ। ଆଉ ଏଥରକ ରଜରେ ଦିନେ ଆଗରୁ ଭୁଇଁନଣ ହେରିକା ହେଇନଥିଲା, ଆମେ ପଳେଇ ଆସିଲୁ 2 ଦିନ ଆଗରୁ। ତ ଏଇଠି ସବୁ ଚାଲିଥିଲା, ତ ଦେଖିପାରିଲୁ। ଆପଣମାନେ ଦେଖନ୍ତୁ, ବହୁତ ୱେଟ୍ କଲା ପରେ ଦୋଳି ଝୁଲିବାକୁ ମିଳିଲା।
କାହାନ୍ତି?
ଦେଖନ୍ତୁ ଫ୍ରେଣ୍ଡସ୍, ଭୁବନେଶ୍ୱର ପୁରା ରଜ ଉତ୍ସବ ବହୁତ ବଢ଼ିଆରେ ମନା ହେଉଛି, ପୁରା ହାଲୋଜିନ୍ ଚାରିଆଡ଼େ। ସିଆଡ଼େ ଚାଲ ଯିବା, କାଣା କାଣା କରୁଛନ୍, ଖେଳୁଛନ୍।
ଯିବା ପ୍ରଲିପ୍ତା ପ୍ରଧାନ, ପ୍ରଲିପ୍ତା ପ୍ରଧାନ, କନସୋଲେସନ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମମ୍ସ ମାନଙ୍କର ହେଉଛି ଡ୍ୟାନ୍ସ ଚାଲିଥିଲା ରଜ ମହୋତ୍ସବରେ। ଯେଉଁମାନେ ମାଆ ମାନେ ସେମାନଙ୍କର ଥିଲା, ଯେଉଁମାନେ ବି ସମସ୍ତେ ଭାଗ ନେଇପାରିବେ ଏଥିରେ, ଆଉ ଯିଏ ବି ନାଁ ଦେବ ଭାଗ ନେବ। ଆଉ ବହୁତ ଭଲ ଲାଗିଲା ଟିକେ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାପରେ ଫେର ଲଜ୍କୁ ଯିବା। ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରନ୍ତୁ।
ଫ୍ରେଣ୍ଡସ୍, ଡ୍ୟାନ୍ସ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ମୁଁ ଏମାନଙ୍କ ଡ୍ୟାନ୍ସ ଦେଖିନି ମୋତେ ବହୁତ ଖୁସି ଲାଗୁଥିଲା ଆଉ ଭଲ ଲାଗୁଥିଲା, ଠିଆ ହେଇକି ଦେଖୁଥିଲି। ଆଉ ଆଙ୍କୁ ନେଇକି ଗରମ ବି ପ୍ରବଳ ହେଉଥିଲା, କାହିଁକିନା ବହୁତ ଲୋକ ଥିଲେ ନା। ତ ଇଏ କହୁଥିଲେ ଚାଲ ପଳେଇ ଯିବା ବୋଲିକି, ଆଉ ରାଗୁଥିଲେ ମୋତେ। ଫିର୍ ବି ମୁଁ ଆଙ୍କୁ ନ ଶୁଣିକି ଆଙ୍କ କଥା ଠିଆ ହେଇଦେଲି ବୋଲେ ଏଇଠି ଏକା ଲେଟ୍ ହେଇଗଲା। ଆମେ ସେଠୁ ଆସୁ ଆସୁ 10:30 ହେଇଗଲା। ତ ସିଆଡ଼େ ଆମର ଲେଟ୍ ହେଇଗଲାଣି, ଆଉ ଖାଇବାକୁ ମିଳିବନି ବୋଲି କହୁଥିଲେ। ଏଠି 10:30 ଯେଉଁ କହୁଥିଲେ, 10:30 କ'ଣ, ଆଉ ଟିକେ ୟାଙ୍କ ଡ୍ୟାନ୍ସଟା ଦେଖିଲି, ପତଳା ହେଇକି ଥିଲେ, ଭଲ ଲାଗୁଥିଲା ପୁରୁଣା ଗୀତଟା। ତ ଠିଆ ହେଇକି ଦେଖିଦେଲି। ଗଲାବେଳକୁ ନେଇକି ଖାଇବା ପାଖକୁ ପୁରା ଲେଟ୍ ହେଇଗଲାନ, 11 ବାଜିଲାଣି ବୋଲି ମୋତେ ବହୁତ ରାଗିଲେ। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ପତଳା ଥିବ ଯେ ବହୁତ ଭଲ। ଆଉ ଦେଖନ୍ତୁ କେତେ ସାରା ରଜପାନ ଭଙ୍ଗା ହେଇକି ଅଛି, ଦେଖନ୍ତୁ। ଆଉ ଆସିକି ଏଇଠି ଟିକେ ବସିଲୁ କୁଲର୍ ସାମ୍ନାରେ, କିନ୍ତୁ ଫିର୍ ବି ଗରମ ଲାଗୁଥିଲା, ଆଉ ବସି ହେଉନି। ଚାଲନ୍ତୁ ପଳେଇ ଯିବା ହୋଟେଲକୁ। ଆଉ ଏଇଟା ହୋଟେଲରେ ପହଞ୍ଚିକି କ'ଣ କରୁଛୁ ଦେଖିବା। ଆଉ ହୋଟେଲରେ ପହଞ୍ଚିକି ଆମେ ଏବେ ଖାଇ ବି ସାରିଲୁନ। ଆଉ ପେସେନ୍ସ ନାହିଁ ଭିଡ଼ିଓ ବନେଇବାର, ତ ମୁଁ ଆଉ ଭିଡ଼ିଓ ବନେଇନି। ଆଉ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Good night friends, bye.